ହଁ ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଏକ ନୂଆ ଅଧ୍ୟାୟ ନେଇ ମୁଁ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଜି ଏହି ସୁନ୍ଦର କବିତାଟିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି, ମତାମତ ଦେବେ। ଆଜିର କବିତାଟି ହେଉଛି ମୋ ବୋଉ। ମାର ମମତା କେତେ ଅତୁଳନୀୟ, ତାହା ଏହି କବିତାରେ ପରିସ୍ଫୁଟିତ ହୋଇଛି। ତେବେ ଶୁଣନ୍ତୁ ଏହି ସୁନ୍ଦର କବିତାଟିକୁ। ବୋଉର ପଣତରେ ମୁହଁ ପୋଛିଦେଲେ, ବୋଉ ପଣତରେ ମୁହଁ ପୋଛିଦେଲେ ମିଳିଯାଏ ସ୍ୱର୍ଗ ସୁଖ। ବାପା ଡାକିଦେଲେ ମା ବୋଲି ଥରେ ଘୁଞ୍ଚିଯାଏ ସବୁ ଦୁଃଖ। ଖାଇବା ବାଢ଼ିକି ଚାହିଁକି ସେ ବସେ, ଆସରେ ଖାଇବ ଆସ, ବାର ବାର ସିଏ ଚାଲୁଥାଏ ଘରେ, ଜୀବନକୁ ଦିଏ ଝାସ। ମାର ମମତା ଜଗତେ ବନ୍ଦିତା, ତାର ସମ କିଏ ଅଛି? ତାରି ଗରବୁ କେତେ ସୁଯୋଗ୍ୟ ସନ୍ତାନ ଜନମ କରିଛି ବାଛି। ବୋଉ ବୋଲି ଥରେ ଡାକିଦେଲେ ତାକୁ ଫୁଲି ଉଠେ ତାର ଛାତି, ସବୁ କାମ ଛାଡ଼ି ଦୌଡ଼ି ଆସେ ସେ, କେତେ ସ୍ନେହ କେତେ ପ୍ରୀତି। ମୋ ବୋଉ ପରିକା କେହି ମିଳିବେନି ସଂସାର ହାଟରେ ଦେଖ, କେତେ ଭଲ ପାଏ କହି ତ ପାରେନା। ସବୁ ଜନ୍ମେ ତାକୁ ରଖ, ସବୁ ଜନ୍ମେ ତାକୁ ରଖ।
पूजा है तुझको पूजेंगे।